ଗତ 1 ତାରିଖ ରାତିରୁ ନିଖୋଜ ଥିବା ଯୁବକଙ୍କ ମୃତଦେହ ପାଟକୁରା ଥାନା ଅଭୟପୁର ଗ୍ରାମର ଚିତ୍ରପଳା ନଦୀ ଭଗବତୀ ନଦୀ ପଠାରୁ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପାଖଡ଼ ପଞ୍ଚାୟତ ମେଳକ ଗାଁର ଜଣେ ଯୁବକ 1 ତାରିଖ ରାତିରୁ ନିଖୋଜ ଥିଲେ। ନିଜ ଘରୁ ମେଡ଼ିସିନ ଆଣି ଫେରୁଛି ବୋଲି କହି ସେ ଘରୁ ବାହାରି ଆସିଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ। ମୃତ ଯୁବକ ତପନ ମଲ୍ଲ ଡ୍ରାଇଭର ଭାବେ କାମ କରନ୍ତି। ରାତି 3ଟା ସମୟରେ ତପନଙ୍କର ଜଣେ ବନ୍ଧୁ ମୋଟର ସାଇକେଲଟି କୋରୁଆ ପୋଲ ଉପରେ ଥିବା ନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଆସି ମୋଟର ସାଇକେଲଟି ପୋଡ଼ି ଯାଇଥିବା ଦେଖିବାକୁ ପାଇଥିଲେ। ତପନକୁ କେହି ମାରି ତାଙ୍କ ମୋଟର ସାଇକେଲଟିକୁ ପୋଡ଼ି ଦେଇଥିବା ନେଇ ଅଭିଯୋଗ ହେବା ପରେ ପାଟକୁରା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କିନ୍ତୁ ପୂର୍ବରୁ ତାଙ୍କ ପରିବାର ଯାହା ସନ୍ଦେହ କରୁଥିଲେ, ତାହା ଏକ ପ୍ରକାର ସତ ହେବାକୁ ଲାଗିଛି।
କୁହନ୍ତୁ, ଆପଣଙ୍କ ନାଁ?
ମଧୁସୂଦନ ମଲ୍ଲ।
କ'ଣ ହେଇଛି କହିବେ? ଆପଣ ଏଠି ଆସିଛନ୍ତି।
ସେ ଆମର ସେ ପୁତୁରାକୁ ବାରିଣୀ ପୋଲ ଉପରେ 3 ଦିନ ତଳେ ମର୍ଡ଼ର କରିଦେଇଥିଲେ, ମାନେ ଗାଡ଼ି ପଡ଼ିକିରି ତାକୁ ନଈକି ଫିଙ୍ଗି ଦେଇଥିଲେ। ଆମେ ଯାଇକିରି ପୋଲିସ କତିରେ ଏଫଆଇଆର୍ କରିଥିଲୁ। ଏଫଆଇଆର୍ କରିବା ପରେ ଆଜି ଏଇଦିନ ଅଭୟପୁର ପାଖରେ ଲାଗିଛି ପିଲା। ଲାଗିଲା ପରେ ଆମେ ପୋଲିସକି ଏତେବେଳେ ଯାକେ ଦେଢ଼ ଘଣ୍ଟା ହେଲା ବି ପୋଲିସ ଆସିନାହାନ୍ତି କି କୌଣସି ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ଆମକୁ ଲିଖିତ ଆକାରରେ ଦିଅନ୍ତୁ।
ଆଚ୍ଛା, କ'ଣ କହିବେ? ଏପର୍ଯ୍ୟନ୍ତ ଡେଡ୍ ବଡି ଲାଗିଛି, ଉଠିଲାଣି ନା ଉଠିନି?
ଘଣ୍ଟାଏ ଦେଢ଼ ଘଣ୍ଟା ହେଇଗଲା, ଫୋନ୍ କଲା ପରେ ବି ଆସୁନାହାନ୍ତି କି।
ଡେଡ୍ ବଡି ଉଠେଇଲେଣି ନା?
ନା, ଉଠେଇ ନାହାନ୍ତି।
ଆପଣ ଉଠେଇ ନାହାନ୍ତି?
ନାଇଁ।
ତ କ'ଣ କହିବେ ଏଥିପାଇଁ ଦାୟୀ କିଏ?
ପ୍ରଶାସନ କୌଣସି ଜିନିଷ ଆଦେହରେ ରିସ୍କ ନେଉନାହାନ୍ତି ଆଉ।
ଆଗକୁ ଦେଖିବା ପୋଲିସ ତଦନ୍ତ କରି କ'ଣ ରିପୋର୍ଟ ଦେଉଛି, ଏହାକୁ କିଏ ହତ୍ୟା କରିଛି ନା ଆଉ କ'ଣ, ତାହା ଜନତା ଅପେକ୍ଷା କରି ଅନାଇ ବସିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।